ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ରେଷ୍ଟୁରାଣ୍ଟ ଷ୍ଟାଇଲର ଦୋସାର ରେସିପି। ତାହା ମଧ୍ୟ ଆମକୁ ବିରି ଦରକାର ନାହିଁ କି ଚୁଡ଼ା କି ସୁଜି କିଛି ବି ଦରକାର ନାହିଁ, କେବଳ ଚାଉଳରେ ଆଜି ଆମେ ଦୋସା ପ୍ରସ୍ତୁତ କରିବା। ତାହା ମଧ୍ୟ ବହୁତ କ୍ରିସ୍ପି ଆଉ ଖାଇବା ପାଇଁ ତ କ'ଣ କହିବି, ଆପଣମାନେ ଘରେ ଥରେ ବନେଇଲେ ହିଁ ଜାଣିପାରିବେ ଯେ ଏହା ଖାଇବା ପାଇଁ କେତେ ଟେଷ୍ଟି ଲାଗିଥାଏ। ତେବେ ଡେରି କରିବାନି, ଆଜିର ରେସିପିକୁ ଦେଖିନେବା। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସା ବନେଇବା ପାଇଁ ଏଠି ମୁଁ ଗୋଟେ ବଡ଼ କପ୍ରେ ନେଇ ନେଇଛି ଅରୁଆ ଚାଉଳ। ଏଠି ମୁଁ 2 କପ୍ ଅରୁଆ ଚାଉଳ ବ୍ୟବହାର କରୁଛି। ଯଦି ଆପଣ ଚା ପିଇବା କପ୍ରେ ଏହାକୁ ମାପିବେ ତ ଗୋଟେ କପ୍ ବଦଳରେ ଏଇଟା 2 କପ୍ ବ୍ୟବହାର କରିବେ। ତ ଏଠି ଟୋଟାଲି ମୁଁ ଛୋଟ କପ୍ରେ 4 କପ୍ ଅରୁଆ ଚାଉଳ ନେଇଛି। ଏବେ ଏହାକୁ ପାଣି ଦେଇକି ମୁଁ 2ରୁ 3 ଘଣ୍ଟା ଭିଜିବା ପାଇଁ ଛାଡ଼ିଦେବି। 2-3 ଘଣ୍ଟା ପରେ ଭଲ ଭାବରେ ଭିଜି ସାରିଲା ପରେ ହିଁ ଏହାକୁ ଆମେ ବାଟିବା। ଚାଉଳଟିକୁ ଭିଜିବାର ପାଖାପାଖି 2ରୁ 3 ଘଣ୍ଟା ହେଇଗଲାଣି। ଦେଖନ୍ତୁ, ଆମର ଚାଉଳଟି ବଢ଼ିଆ ଭାବରେ ଫୁଲି ଯାଇଛି। ଏବେ କ'ଣ କରିବି ନା, ଚାଉଳଟିକୁ 1ରୁ 2 ବାର ଧୋଇ ନେଲା ପରେ ଏବେ ଏହାକୁ ମିକ୍ସିଂ ଜାର୍ରେ ଦେଇକି ବାଟିବି। ଏବେ କ'ଣ କରିବି ନା, ଗୋଟେ ମିକ୍ସିଂ ଜାର୍ରେ ମୁଁ ଦେଇଦେବି ଯେଉଁ କପ୍ରେ ମାପିକି ନେଇଥିଲି ଅରୁଆ ଚାଉଳ, ସେଇ କପ୍ରେ ହିଁ ମାପିକି ନେଇନେବି ବାସି ପଖାଳ। ବାସି ପଖାଳକୁ ଚିପୁଡ଼ି ନେଇଛି, ତ ପାଣି ଅଲଗା କରି ନେଇକି କେବଳ ଚାଉଳଟିକୁ ହିଁ ଦେବି। ତାପରେ ଏଥିରେ ଅରୁଆ ଚାଉଳ ଦେଇକି ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ଚିକଣ କରିକି ବାଟି ନେବି। ବେଶୀ ପାଣି ଦେବେନି, ନଚେତ ଆମର ବ୍ୟାଟରଟି ପାଣିଆ ହେଇଯିବ। ତ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବି। ଆପଣମାନେ ଭାବୁଥିବେ ବାସି ପଖାଳ ଦେଲେ ଆମର ଦୋସା କେମିତି ଲାଗିବ। ବିଲକୁଲ ବି ଚିନ୍ତା କରନ୍ତୁନି, ବାସି ପଖାଳ ଦେବା ଦ୍ୱାରା ଆମର ଦୋସାଟି ବଢ଼ିଆ କ୍ରିସ୍ପି ହେବ। ଆଉ ଯେହେତୁ ଆମେ ଏଠି ବିରି କି ସୁଜି କୌଣସି ଜିନିଷ ବ୍ୟବହାର କରୁନୁ, ତ ସେଥିପାଇଁ ଆମର ଏଇ ବାସି ପଖାଳଟି ଆମ୍ବିଳା ମଧ୍ୟ ହେଇଯିବ ଆଉ ବ୍ୟାଟରଟିକୁ ଫୁଲିବାରେ ମଧ୍ୟ ସାହାଯ୍ୟ କରିବ। ଏଠି ତ ମୁଁ ଭଲ ଭାବରେ ବାଟି ସାରିଛି ଚିକଣ କରିକି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଏହାକୁ ହାତରେ ଗୋଳେଇ ନେବି। ମନେ ରଖିବେ, ଚାମଚରେ ଗୋଳେଇବେନି, ହାତ ସାହାଯ୍ୟରେ ଗୋଳେଇବେ, ତାକି ଆମର ଜଲ୍ଦି ଫୁଲିଯିବ ବ୍ୟାଟରଟି। ସେଥିପାଇଁ ମୁଁ ହାତରେ ଗୋଳେଇ ନେଲି। ଆଉ ବ୍ୟାଟରଟି ଦେଖନ୍ତୁ, ପୁରା ଏକଦମ ଚିକଣ ହେଇକି ରହିବା ଦରକାର, ତାହେଲେ ଯାଇକି ଆମର ଦୋସାଟି ବଢ଼ିଆ କ୍ରିସ୍ପି ହେବ ଆଉ ପୁରା ପ୍ଲେନ୍ ହେବ। ସେଥିପାଇଁ ତ କହୁଛି, ରେଷ୍ଟୁରାଣ୍ଟ ଷ୍ଟାଇଲର ହିଁ ଆମର ଦୋସାଟି ବନିକି ରେଡ଼ି ହେବ। ବ୍ୟାଟର ତ ଆମର ରେଡ଼ି ହେଇସାରିଲାଣି। ଏବେ ଏହାକୁ 5ରୁ 6 ଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ବ୍ୟାଟରଟିକୁ ରେଷ୍ଟ କରିବାର ପାଖାପାଖି 5ରୁ 6 ଘଣ୍ଟା ହେଇଗଲାଣି। 5-6 ଘଣ୍ଟା ପରେ ଦେଖନ୍ତୁ, ବ୍ୟାଟରଟି ଆମର ବଢ଼ିଆ ଭାବରେ ଫୁଲି ଯାଇଛି। ଏଠି ମୁଁ କୌଣସି ସୋଢ଼ା ବ୍ୟବହାର କରିନି, ତଥାପି ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଫୁଲିଛି। ତ ଏବେ କ'ଣ କରିବା ନା, ଗୋଟେ ତାୱାକୁ ଆମେ ଗରମ କରିନେବା। ତ ଏଠାରେ ମୁଁ ଗୋଟେ ଲୁହା ତାୱାକୁ ଭଲ ଭାବରେ ଗରମ କରି ନେଇଛି। ଯଦି ନନଷ୍ଟିକ୍ ତାୱା ନେଉଛନ୍ତି, ତାହେଲେ ତାକୁ ଭଲ ଭାବରେ ଗରମ କରିନେବେ। ତାୱାଟି ଭଲ ଭାବରେ ଗରମ ହେଇଗଲେ ଏବେ ସେଥିରେ ମୁଁ ଦୋସାର ବ୍ୟାଟରକୁ ଗୋଟେ ବଡ଼ ଚାମଚ ଦେଇକି ଭଲ ଭାବରେ ଚାରିଆଡ଼େ ବୁଲେଇ ନେଇକି ଢାଙ୍କୁଣୀ ଦେଇକି କଭର୍ କରିନେବି ମାତ୍ର 5ରୁ 6 ସେକେଣ୍ଡ ପାଇଁ। 5-6 ସେକେଣ୍ଡ ପରେ ଆମେ କଭରଟିକୁ ଖୋଲି ନେଇକି ଏବେ ଆଞ୍ଚଟିକୁ ପୁରା ଏକଦମ ହାଇରେ ରଖିଦେବା ଆଉ ତଳ ସାଇଡ଼କୁ ଏକଦମ ପୋଡ଼ପୋଡ଼ିଆ ହେବା ପର୍ଯ୍ୟନ୍ତ ଏହାକୁ ସେକିବା। ଯେହେତୁ ଏଠି ମୁଁ ପ୍ରଥମରୁ ତେଲ ଦେଇନଥିଲି, ତ ତା ଉପରେ ମୁଁ ଏଠି ହାଫ୍ ଚାମଚରୁ ବି କମ୍ ତେଲ ବୁଲେଇଦେଲି। ଯେମିତି ଦେଖିବେ ଯେ ଦୋସାଟି ଟିକେ ଆମର ସାଇଡ଼ରେ ଛାଡ଼ିବା ଷ୍ଟାର୍ଟ କରିଦେବ, ତ ଏହାକୁ ଖଡ଼ିକା ସାହାଯ୍ୟରେ ଆମେ ଆସ୍ତେ ଆସ୍ତେ କରିକି ଏହାକୁ ନଉଟେଇ ନେବା। ତ ଏଠି ଦେଖନ୍ତୁ, ଆମର ଦୋସାଟି କେତେ କ୍ରିସ୍ପି ଦେଖାଯାଉଛି। ଏବେ ଏହାକୁ ନଉଟେଇ ନେବା। ଆପଣଙ୍କ ଘରେ ଯଦି ପଖାଳ ଭାତ ବଞ୍ଚି ଯାଉଛି ଆଉ କେହି ପଖାଳ ଭାତ ଖାଇବା ନେଇକି ପସନ୍ଦ କରୁନାହାନ୍ତି, ତ ଏଇଭଳି ଭାବରେ ଆପଣ ପଖାଳ ଭାତ ସହିତ ଦୋସା ବନାନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ ଆଉ ଭାତ ବି ନଷ୍ଟ ହେବନି। ଏବେ ଏହାକୁ ନଉଟେଇ ନେଇକି ବାହାରକୁ ବାହାର କରିନେବି।
ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। କରିସାରିଲା ପରେ ଅଲ୍ ବଟନ୍କୁ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତାହାଦ୍ୱାରା ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିବା ଲାଗି ପାଇପାରିବେ। ତେବେ ଦେଖନ୍ତୁ, ସେଇ ପ୍ରୋସେସ୍ରେ ହିଁ ମୁଁ ଆଉ ଗୋଟେ ଦୋସା ପ୍ରସ୍ତୁତ କରିନେଲି। ତ ଏଇଭଳି ଭାବରେ ଆପଣ ଦୋସା ପ୍ରସ୍ତୁତ କରନ୍ତୁ, ଆଉ ଘରେ କେହି ବି ଜାଣିପାରିବେନି ଯେ ଏଇଟା ପଖାଳ ଭାତରୁ ତିଆରି ହେଇଛି ବୋଲି। ତେବେ ଏଇ ଗରମା ଗରମ ଦୋସାକୁ ଆପଣ ଯେକୌଣସି ଚଟଣି ହେଉ କିମ୍ବା ଆଳୁ ମସଲା କିମ୍ବା ଘୁଗୁନି ସହିତ ଖାଇବେ, ବହୁତ ଭଲ ଲାଗିବ। ଏଇ କିଛି ଦିନ ତଳେ ମୁଁ ଆଳୁ ମସଲାର ରେସିପି ମଧ୍ୟ ସେୟାର କରିଥିଲି। ତାହାର ଲିଙ୍କଟିକୁ ମୁଁ ଡିସ୍କ୍ରିପସନ୍ ବକ୍ସରେ ପକାଇଦେବି, ଆପଣ ଚାହିଁଲେ ସେଠୁ ଚେକ୍ ମଧ୍ୟ କରିପାରିବେ। ତେବେ ଗରମା ଗରମ ଦୋସା ତ ଆମର ରେଡ଼ି ହେଇସାରିଲାଣି। ଏବେ ଏହାକୁ ଗରମା ଗରମ ଏନ୍ଜୟ କରିବା। ଆପଣମାନେ ବି ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।